କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ପୁଣି ଧୋଇଯିବ ଭାରତ ପାକ୍ ମ୍ୟାଚ୍। କଲମ୍ବୋରେ ପ୍ରବଳ ବର୍ଷା। ଚଳିତ ଏସିଆ କପ୍ 2023ର ସୁପର 4 ପର୍ଯ୍ୟାୟରେ ଆସନ୍ତା 10 ସେପ୍ଟେମ୍ବରରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବ। ସମସ୍ତେ ଉତ୍ସାହର ସହିତ ଏହି ମ୍ୟାଚ୍ ପାଇଁ ଅପେକ୍ଷା କରିଛନ୍ତି, କାରଣ ସେପ୍ଟେମ୍ବର 2 ତାରିଖରେ ଖେଳାଯାଇଥିବା ମ୍ୟାଚ୍ ବର୍ଷା ହେତୁ ମ୍ୟାଚ୍ ବାତିଲ ହୋଇଯାଇଥିଲା। ଏବେ ଏହି ମ୍ୟାଚ୍ ଆସନ୍ତା ରବିବାର ଖେଳାଯିବ। ସୁପର ଫୋରର ତୃତୀୟ ମ୍ୟାଚ୍ ବିପଦରେ ରହିଛି। ଏହି ମ୍ୟାଚ୍ କଲମ୍ବୋରେ ଖେଳାଯିବ, କିନ୍ତୁ କଲମ୍ବୋରେ ପ୍ରବଳ ବର୍ଷା ଚିନ୍ତା ବଢ଼ାଇଛି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ 10 ସେପ୍ଟେମ୍ବରରେ କଲମ୍ବୋରେ ଖେଳାଯିବ, କିନ୍ତୁ ପ୍ରବଳ ବର୍ଷା ହେତୁ ପିଚ୍ ଏବଂ ଗ୍ରାଉଣ୍ଡର ପ୍ରସ୍ତୁତି ଖରାପ ପ୍ରଭାବିତ ହୋଇଛି। ଗ୍ରାଉଣ୍ଡ କର୍ମଚାରୀମାନେ ଏ ସମ୍ପର୍କରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟିମ୍ ଇଣ୍ଡିଆ ଖେଳାଳିମାନେ ବର୍ଷା ଯୋଗୁଁ ଅଭ୍ୟାସ କରିବାକୁ ସକ୍ଷମ ହୋଇପାରୁନାହାନ୍ତି। ଏହି କାରଣରୁ ବର୍ତ୍ତମାନ ଏହି ମ୍ୟାଚ୍ ଉପରେ ସଙ୍କଟ ଦେଖାଦେଇଛି। ବର୍ଷା ଯୋଗୁଁ ଏସିଆ କପ୍ 2023 ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବର୍ଷା ହେତୁ ମ୍ୟାଚ୍ର ପଡ଼ିଆକୁ ପରିବର୍ତ୍ତନ କରିବାକୁ ପଡ଼ିଥିଲା, କିନ୍ତୁ ଏ ସମ୍ପର୍କରେ ଠୋସ୍ ସୂଚନା ପ୍ରକାଶ କରାଯାଇ ନାହିଁ। ଏକ ରିପୋର୍ଟ ଅନୁଯାୟୀ, କଲମ୍ବୋରେ ଖେଳାଯିବାକୁ ଥିବା ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ହେବନ୍ତଟାଠାରେ ଖେଳାଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏ ସମ୍ପର୍କରେ କୌଣସି ସରକାର ସୂଚନା ପ୍ରକାଶ କରାଯାଇ ନାହିଁ। ସୂଚନାଯୋଗ୍ୟ ଯେ ଚାରିଟି ଦଳ ଏସିଆ କପ୍ 2023ର ସୁପର ଫୋରରେ ପ୍ରବେଶ କରିଛନ୍ତି। ଭାରତ, ପାକିସ୍ତାନ, ବାଂଲାଦେଶ ଏବଂ ଶ୍ରୀଲଙ୍କାର ଦଳ ସୁପର ଫୋରରେ ପହଞ୍ଚିଛନ୍ତି, ଯେଉଁଠାରେ ଆଫଗାନିସ୍ତାନ ଏବଂ ନେପାଳର ଦଳ ଟୁର୍ଣ୍ଣାମେଣ୍ଟରୁ ଆଉଟ୍ ହୋଇଛନ୍ତି। ବର୍ଷା ଯୋଗୁଁ ଭାରତର ପ୍ରଥମ ମ୍ୟାଚ୍ ବାତିଲ ହୋଇଥିଲା। ତେଣୁ ଭାରତ ଏବଂ ପାକିସ୍ତାନ ଗୋଟିଏ ଲେଖାଏଁ ପଏଣ୍ଟ ପାଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ନେପାଳକୁ 10 ୱିକେଟରେ ପରାସ୍ତ କରିଥିଲା। ଏହିପରି ଟିମ୍ ଇଣ୍ଡିଆ ସୁପର ଫୋରରେ ପ୍ରବେଶ କରିଥିଲା। ତ ଏଇଭଳି କ୍ରିକେଟର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।